ଗାଳିଲା।
କିଏ ରେ ବାନର ତୁହି ପଶୁ ଲଙ୍କା ଗଡ଼? ନ ଜାଣୁ କି ଲଙ୍କା ଦେବୀ ଜଗେ ସିଂହ ଦ୍ୱାର। ଆରେ ଆରେ ବାନରରେ, ତୋତେ ମୁଁ ଖାଇବି। ପତି ବିସ୍ତାରି ଉଠିଲା ହୋଇ କର ଗାଜି।
ତାହା ଦେଖି ହନୁ କାୟା ବିସ୍ତାର କରିଲା। ଏ ବଜ୍ର ସମ ବିଧାୟତା ରୂପେ ପ୍ରହରିଲା। କିଏ ଲୋ ତୁ ରାଣ୍ଡି, ପଥ କରୁ? ଜାଣୁ କି ତୁହି ଅଟେ ଶ୍ରୀରାମ ଦୂତ? ଏ ପାଷାଣ୍ଡି କାଳୀ, ଯଦି ତୋର ଜୀବନରେ ବଞ୍ଚିବାର ଅଛି, ଏଇ ସିଂହଦ୍ୱାର ରାସ୍ତାରେ ଯିବାକୁ ଦିଏ ଲଙ୍କାର ମଧ୍ୟକୁ, ନଚେତ୍ ତୋର ହିଁ ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭକୁ। ହଁ, ଫିଙ୍ଗି ଦେବି ସାଗର ଗର୍ଭ।
ଏ ଶୁଣ ମାରୁତି, ମୁହିଁ ଅଟେ ଲଙ୍କା ଦେବୀ। ଜାଣିଲେ ମୋ ରାମଦୂତ ଅଟୁ ହନୁମାନ। ଶୁଣ ହନୁମାନ, ଯାଅ ଏବେ ରାମ କାର୍ଯ୍ୟ କର ସମାପନ। ଆସୁଅଛି ମୁଁ ହନୁମାନ, ଆସୁଅଛି ମୁଁ।
ହେ ମାତା ଲଙ୍କା ଦେବୀ, ମତେ କ୍ଷମା କରିବ ମା। ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ, ଏ ପୁତ୍ରକୁ ତୁମେ କ୍ଷମା କରିବ। ମୋର ପ୍ରଭୁଙ୍କ କାର୍ଯ୍ୟରେ ହେଉଛି ବିଳମ୍ବ ମା, ଏତିକି କୃପା କରନ୍ତୁ ମାତା। ତୁମରି ସୁକଲ୍ୟାଣରେ ଯେପରି ମୁଁ ମାତାଙ୍କ ସନ୍ଧାନ ନେଇ ଚାଲିଯିବି ପ୍ରଭୁଙ୍କ ନିକଟେ। ଏବେ ମତେ ବିଦାୟ ଦିଅନ୍ତୁ ମାତା, ଏବେ ମତେ ବିଦାୟ ଦିଅନ୍ତୁ।
କଲ୍ୟାଣମସ୍ତୁ ପୁତ୍ର, ଆସୁଅଛି ମୁଁ।
ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏ ଭୟ ପାଇ ଲଙ୍କା ଦେବୀ।
ଏ ଦ୍ୱାର ଛାଡ଼ି ଦେଲା। ନିଶଙ୍କାଳେ ହନୁ ଲଙ୍କା ଗଡ଼ରେ ପଶିଲା। ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା। ନିଶଙ୍କାଳେ ହନୁ ଲଙ୍କା ଗଡ଼ରେ ପଶିଲା। କୁମ୍ଭକର୍ଣ୍ଣ ମନ୍ଦିର ଯେ ଇନ୍ଦ୍ରଜିତ ପୁର, ଘରେ ଘରେ ପଶି ଖୋଜେ ପବନ